ଆଜି ଆମେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ କାମ୍ବାଡ଼ା ପଞ୍ଚାୟତରେ। ଭାତିଆ ବଣ୍ଟନ ହେଉଛି। ଯେଉଁ ନୂଆ ସରକାର ଆସିକିରି 7 ମାସ ହେଇଯାଇଛି, ହେଲେ ନୂଆ ସରକାର ଡିକ୍ଲେୟାର କରୁଛନ୍ତି 3500 ବିକଳାଙ୍ଗକୁ ଆଉ ଯେଉଁମାନେ 80 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ 3500 ଲେଖା ଟଙ୍କାଏ ଭତ୍ତିଆ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ସେ ପ୍ରତିଶ୍ରୁତି ଆଜି ପୂରଣ ହେବା ପାଇଁ ପୂରଣ ହେଇଛି। ସେଥିପାଇଁ ଆମେ ଆଜି କାମ୍ବାଡ଼ା ପଞ୍ଚାୟତ ସରପଞ୍ଚକୁ ପ୍ରତିକ୍ରିୟା ନେବା।
ଆମର କେତେ ଜଣ ବେନିଫିସିଆରୀ?
ସରପଞ୍ଚ ଏ ବିଷୟରେ ଟିକେ କ'ଣ କହିବେ? କେତେ ଲୋକ ଭାତିଆ ପାଇସାରିଛି ଆଉ କେତେ ଲୋକ ଭାତିଆ ପାଇବେ, ସେ ବିଷୟରେ ଟିକେ ସରପଞ୍ଚକୁ କଥା ପଚାରି ବୁଝିବା। ସାର୍, ଆପଣ କହିଲେ ଆପଣଙ୍କ ପଞ୍ଚାୟତରେ କେତେ ଲୋକ ଅଛି ଆଉ କେତେ ଲୋକ ଭାତିଆ ବାକି ଅଛି ଆଉ କେତେ ଲୋକଙ୍କୁ 3500 ପାଇଲେ ଆଉ କେମିତି ଆପଣ ଭାତିଆ ବଣ୍ଟନ କରୁଛନ୍ତି ନିଜେ ସରପଞ୍ଚ ପ୍ରତି ଇଏ ନେଇକିରି, ହେଲେ ଟିକେ ଆପଣ ଟିକେ କହିବେ?
ସର୍ବପ୍ରଥମେ ଆମ ନ୍ୟୁଜ୍ ରିପୋର୍ଟରକୁ ମୁଁ ଧନ୍ୟବାଦ ଦେଉଛି। ବହୁତ ଦିନ ପରେ ମୋ ପଞ୍ଚାୟତରେ ଜଣେ ରିପୋର୍ଟର ଆଇଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଦେବି। ଇଲେକ୍ସନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କଥା ଦେଇ କଥା ରଖିଛନ୍ତି। ମୁଁ ସେଥିପାଇଁ ସର୍ବପ୍ରଥମେ ମୁଁ ମୋ ପଞ୍ଚାୟତ ସରପଞ୍ଚ, ଆଜ ଏ ସରପଞ୍ଚ ମୋ ପଞ୍ଚାୟତ ତରଫରୁ ମୁଁ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି। ମୋ ପଞ୍ଚାୟତରେ ପାଖାପାଖି 20ରୁ 30 ଜଣ 3500 ଏ ମାସରେ ପାଉଛନ୍ତି ଆଉ ବହୁତ ଖୁସି ଅଛନ୍ତି ଲୋକମାନେ। ମୁଁ ଲୋକମାନଙ୍କୁ ବି ପଚାରିଛି, ସେମାନେ ବହୁତ ଖୁସି ଅଛନ୍ତି। ଯାହା ହଉ, କଥା ଦେଇ କଥା ରଖିଛନ୍ତି। ମୁଁ ସେମାନଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆମର ଅଛନ୍ତି ଜିଆର୍ଏସ୍ ସାର୍, ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ତାଙ୍କେ ଭତ୍ତିଆ ବଣ୍ଟନ କରୁଛନ୍ତି, ତାଙ୍କେ ପ୍ରସ୍ତୁତି ଅଛନ୍ତି ଆମ ପଞ୍ଚାୟତରେ। ସାର୍, ଆପଣ ଯେଉଁ ବିକଳାଙ୍ଗ 3500 ଆଉ ଯେଉଁମାନେ ଭତ୍ତିଆ ପାଉଛନ୍ତି, ସେ ବିଷୟରେ ଟିକେ ଆପଣ କ'ଣ?
ଆମ 3500 ଯେଉଁମାନେ ପାଉଛନ୍ତି ଆଜ୍ଞା, ଆମ ଟୋଟାଲ 3500 ଯେଉଁମାନେ ପାଉଛନ୍ତି ସେମାନେ ଆଠ ଜଣ ଅଛନ୍ତି। ଆଉ ଯେଉଁ ବି ନର୍ମାଲି ଅଛନ୍ତି, ଆମର ଟୋଟାଲ ବେନିଫିସିଆରୀ ହେଉଛନ୍ତି 406 ଜଣ। 406ରୁ ସେଠୁ ଆଠ ଜଣ 3500 ପାଉଛନ୍ତି ଆଜ୍ଞା।
ଠିକ୍ ଅଛି, ହେଲେ ଆମେ ଯେଉଁମାନେ ଭାତିଆ ପାଉଛନ୍ତି ସେମାନଙ୍କୁ ଟିକେ ନେଇଯିବା ପ୍ରତିକ୍ରିୟା। ମା, ଯେଉଁ ମୋହନ ସରକାର ନୂଆ ଆସିଛି, 3500 ଭାତିଆ ଦେଉଛନ୍ତି, ହେଲେ ଆପଣ ସେ ବିଷୟରେ ଖୁସି ଅଛନ୍ତି?
খুশি তো আছি, আমি এনে পাই নাই।
ଆପଣ ପାଇବେ ବୋଲି ଇଏ ଅଛି ଆପଣଙ୍କର।
পাইলে তো খুশি থাকবো, আর না পাইলে খুশি হবো কেন?
ହଉ, ଠିକ୍ ଅଛି, ଆମେ ଆଉ ଜଣେ ମାକୁ ପ୍ରତିକ୍ରିୟା ନେବା। ଏ ମା, ତୁ ଭାତିଆ ପାଇଲୁ? ଠିକ୍ ଅଛି, ଆମେ ମାଲକାନଗିରିରୁ ସମରେଶ ମଣ୍ଡଳ, ଆମ ନ୍ୟୁଜ୍ ଓଡ଼ିଶା।
দোকানে তারপরে অনলাইন কপিটা ধরে কোরকুন্ডা হাই স্কুলে যাবেন।
এখন দেবে না?
বয়স কত?
দেবে না? দেবে না, বসো। ସମସ୍ତ ଗ୍ରାମର ଲୋକ ସମସ୍ତେ ପାଇବେ, ଧୀରେ ସ୍ଥିରେ ନେଇକି ଯିବେ।
এই সন্ধ্যা কর্মকারীরা। হ্যালো।
ଆଧାର କାର୍ଡ ଇଏ
ଏପଟେ ଟିକେ।